ମାନ୍ୟବର ମୁଖ୍ୟମନ୍ତ୍ରୀ ମାଝୀ ମହୋଦୟ, ଆପଣ ଆସନ୍ତୁ, ଆମ ଗୁରୁମାନଙ୍କର କଥା ବୁଝନ୍ତୁ, ଏଇ ରାଜରାସ୍ତାକୁ ଆସନ୍ତୁ। ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୁରୁମାନଙ୍କର ଅନୁରୋଧ ରକ୍ଷା କର। ଅନୁଦାନ ପାଉନାହାନ୍ତି 30 ବର୍ଷ ହେଲା। ଅନୁଦାନ ଦେବା ପାଇଁ ଆମେ ଅନୁରୋଧ କରୁଛୁ। ଆମେ 25-30 ବର୍ଷ କାଳ ଖଟି ଆମେ ତଳିତଳାନ୍ତ ହେଇଗଲୁଣୁ ନା, ବୁଢ଼ା ବାପାକୁ ଔଷଧ ଟିକେ ଦେଇପାରୁନୁ। ଆମର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ବହି ପାଇଲେନି, ସାଇକେଲ ପାଇଲେନି, ମଧ୍ୟାହ୍ନ ମିଲ୍ ପାଇଲେନି, ମାଧବ ସିଂ ଭତ୍ତା ପାଇଲେନି। ତେଣୁ ସେଇ ଛାତ୍ରଛାତ୍ରୀମାନଙ୍କର ଯେଉଁ ଅଛନ୍ତି ଅଭିଭାବକମାନେ, ସେମାନେ ଆପଣଙ୍କୁ ଭୋଟ ଦେଇ ଜିତେଇଛନ୍ତି।
ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ। ଆମେ ଜାଣିଛେ ମହାପ୍ରଭୁ 108 ଗରା, ସୁବର୍ଣ୍ଣ ଗରା ଆମେ କହିପାରିବା, ସୁବର୍ଣ୍ଣ ଗରାରେ ସ୍ନାନ କରନ୍ତି ଏବଂ କେଉଁଠି ନା କେଉଁଠି ସମଗ୍ର ଜଗତ ସେ ସ୍ନାନକୁ ଦେଖେ। ଆଜି ଏଇଭଳି ପରିସ୍ଥିତିରେ ଶିକ୍ଷକ ରାଜରାସ୍ତାକୁ ଆସିଛନ୍ତି, ସରକାରଙ୍କୁ ଗୋଟେ ଟ୍ରେଲର ଦେଖାଇବାର କଥା କହୁଛନ୍ତି। କାହିଁକି ନା ପୂର୍ବରୁ ଏମାନେ ଅନେକ ଥର ଏ ରାଜରାସ୍ତାକୁ ଆସିଛନ୍ତି ଏବଂ ସରକାରଙ୍କୁ ଗୁହାରି କରିଛନ୍ତି। ଦାବି ତାଙ୍କର ରହିଛି ମୁଖ୍ୟ, ଯଦି କହିବା ଏ ସମସ୍ତ ବିଦ୍ୟାଳୟମାନଙ୍କର ଯାହା ବି ଦାବି ରହିଛି, ତାଙ୍କର ମୁଖ୍ୟ ଦାବି ରହୁଛି ଯେଉଁ 194ଟି ବିଦ୍ୟାଳୟ ବଞ୍ଚିତ ହୋଇଛନ୍ତି ତାଙ୍କର ସରକାରଙ୍କ ଅନୁଦାନରୁ, ସେ ହେଉଛି ଏ ସମନ୍ୱୟ କମିଟିର ମଧ୍ୟ ଏ ଶ୍ରେଷ୍ଠ ଦାବି। ସେଇ 194 ବିଦ୍ୟାଳୟର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଆମେ କିଛି ପ୍ରତିକ୍ରିୟା ନେବା। ନିହାତି ଭାବରେ ଆଜ୍ଞା, ଇଏ 194 ବିଦ୍ୟାଳୟ ଆପଣମାନେ ଯେଉଁ କଥା କହୁଛନ୍ତି, ସମନ୍ୱୟ କମିଟି ମଧ୍ୟ ଆପଣମାନଙ୍କର ଦାବିକୁ ସର୍ବାଗ୍ରେ ରଖିଛି। କ'ଣ ରଖିବେ? ଆଜି ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ସ୍ନାନ କରୁଛନ୍ତି, ଆପଣମାନେ ଏଠି ରାଜରାସ୍ତାରେ ବସୁଛନ୍ତି, ଆଉ ବୋଧ ହୁଏ ଯାହା ପାଗ ଜଣାଯାଉଛି, ଆଉ କିଛି ସମୟ ପରେ ଇନ୍ଦ୍ରଦେବ ଆପଣଙ୍କୁ ସ୍ନାନ କରାଇଦେବେ, ବର୍ଷା ହେବାର ସମ୍ଭାବନା।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମର ଏଇ ରାଜରାସ୍ତାରୁ, ଶିକ୍ଷକମାନଙ୍କର ଗହଣରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରର ମୁଖ୍ୟ ଶାସକ, ଯାହାକି ଆମମାନଙ୍କୁ ସେ ପ୍ରତିଶ୍ରୁତି ଦେଇଥିଲେ, ବିଗତ ଦିନରେ ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେ ବିଧାନସଭାରେ, ପବିତ୍ର ଗୃହରେ, ପବିତ୍ର ମନ୍ଦିରରେ ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ କଥା ଦେଇଥିଲେ, ଆମକୁ ବଚନ ଦେଇଥିଲେ ଯେ 5 ଜଣିଆ କମିଟି ଗଠନ ହେବ। ସେ 5 ଜଣିଆ କମିଟି ଗଠନ ରିପୋର୍ଟରେ ଯାହା ସାରାଂଶ ହେବ, 5 ଜଣିଆ କମିଟି ଗଠନ ହେବ, ସେ 5 ଜଣିଆ କମିଟି ରିପୋର୍ଟ ଯାହା ଦେବେ, ଏଜୁକେସନର ଯେତେ ପ୍ରକାର ପ୍ରୋବ୍ଲେମ୍ ଅଛି, ଏଜୁକେସନର ଯେତେ ଅଭିଯୋଗ ଅଛି, ସେଇ ରିପୋର୍ଟ ଆଧାରରେ ନିଶ୍ଚିତ ଭାବରେ ଆମେ କଥା ଦେଉଛୁ, ନିଶ୍ଚିତ ଭାବରେ ଶିକ୍ଷକମାନଙ୍କର ଗୁହାରିକୁ ଆମେ ଶୁଣିମୁ। ଆମ ସରକାର ଲୋକମାନଙ୍କର ସରକାର, ନିଶ୍ଚିତ ଭାବରେ ଶୁଣିବ। ସାମ୍ବିଧାନିକ ବିଧି ବ୍ୟବସ୍ଥା ମଧ୍ୟରେ ଗୁରୁମାନେ ଆଇନ ଦୃଷ୍ଟିରୁ 30 ବର୍ଷ କାଳ ଖଟି ଖଟି 5 ବର୍ଷ ଭିତରେ ପାଇବା କଥା ଅନୁଦାନ, କିନ୍ତୁ 194 ସ୍କୁଲ ଅନୁଦାନ ଆଜିକି ଖଟି ଖଟି 30 ବର୍ଷ ଅନୁଦାନ ଟଙ୍କାଟାଇ ପାଉନାହାନ୍ତି। ଏଇ ଶିକ୍ଷକମାନେ ବର୍ତ୍ତମାନ ପ୍ରପୀଡ଼ିତ, ନିଷ୍ପେଷିତ, ଦଳିତ, ତାଙ୍କ ଆଖିରୁ ଲୁହ ଝରୁଛି। ବିଗତ ସରକାରରେ, ବିଜେଡ଼ି ସରକାରରେ ଏମିତି ଆନ୍ଦୋଳନ କରି କରି କହି କହି ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମ କଥା ଶୁଣିଲେ ନାହିଁ। ତେଣୁ ଏଇ ଶିକ୍ଷକ ଭାଇମାନେ ଦେଖିଲେ ଯେ ଏ ଯେଉଁ ପ୍ରୋବ୍ଲେମ୍, ଆମର ଅଭିଯୋଗ ଏଇ ସରକାର ଶୁଣୁନି, ତେଣୁ ବାଧ୍ୟ ହୋଇକି ସେମାନେ ବିଜେପି ସରକାରକୁ ଭୋଟ ଦେଇକରି ଜିତେଇଛନ୍ତି। ତେଣୁ ଏଇ ବିଜେପି ସରକାର ଏକ ଅନନ୍ୟ ସରକାର, ଏଇ ବିଜେପି ସରକାର ଏକ ଭଲ ସରକାର କହିଲେ ଚଳେ। ତେଣୁ ସେଥିପାଇଁ ଜଗନ୍ନାଥଙ୍କର କୃପାରୁ, ଭଗବାନଙ୍କର ଆଶୀର୍ବାଦରୁ ଏଇ ଆମମାନଙ୍କର ସରକାର, ଏଇ ବିଜେପି ସରକାର, ଶିକ୍ଷକମାନେ ଇଚ୍ଛା କଲେ ଯେ ନିଶ୍ଚିତ ଭାବରେ ଆମେ ବିଜେପି ସରକାରଙ୍କୁ ଭୋଟ ଦେଲେ ଆମ ଗୁହାରି ଶୁଣିବେ। ତେଣୁ କଥା ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଏଇ ଆନ୍ଦୋଳନକୁ ଆସି କହିଥିଲେ ଯଦି ବିଜେପି ସତ୍ତାକୁ ଆସିବ, ସଂଖ୍ୟାଗରିଷ୍ଠତା ହାସଲ କରିବ, ତାହେଲେ ନିଶ୍ଚିତ ଭାବରେ ଆମେ ଶିକ୍ଷକମାନଙ୍କର ସବୁ ଅଭିଯୋଗକୁ ଶୁଣିମୁ, ସବୁ ଗୁହାରିକୁ ଶୁଣିମୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ କଥା ଦେଇଥିଲେ, ଯିଏ ଶାନ୍ତିର ପ୍ରତୀକ, ଯିଏ କ୍ଷମାର ପ୍ରତୀକ, ଯିଏ ଶୌର୍ଯ୍ୟର ପ୍ରତୀକ, ଯିଏ ନେତା, ଆପଣ ମାନେ ଆମ ଓଡ଼ିଶାର ମୁଖ୍ୟ ନେତା, ଆପଣ ଆମ ଓଡ଼ିଶାର ରାଜା।
ତେଣୁ ଆପଣଙ୍କ ଭିତରେ ନେତାର ଗୁଣ ଆମେ ଦେଖିବାକୁ ପାଉନୁ। ଯେଉଁ ଶିକ୍ଷକମାନେ ବରିଷ୍ଠ, ଯେଉଁ ଶିକ୍ଷକମାନେ ଗରିଷ୍ଠ, ଯେଉଁ ଶିକ୍ଷକମାନେ ଉତ୍କୃଷ୍ଟ, ଯେଉଁ ଶିକ୍ଷକମାନେ ବଳିଷ୍ଠ, ଯେଉଁ ଶିକ୍ଷକମାନେ ଛାତ୍ର ଭବିଷ୍ୟତର ଯେଉଁମାନେ ଗଢ଼ନ୍ତି, ଛାତ୍ରମାନଙ୍କୁ ଗଢ଼ନ୍ତି, ଆଉ ଛାତ୍ରମାନଙ୍କୁ ଗଢ଼ନ୍ତି, ଏଇ ଦେଶ ପାଇଁ ଗଢ଼ନ୍ତି, ଏଇ ରାଜ୍ୟ ପାଇଁ ଗଢ଼ନ୍ତି, ଏଇ ସମାଜ ପାଇଁ ଗଢ଼ନ୍ତି, ଏ ସମାଜର ସଂସ୍କାର ପାଇଁ ଆଉ ପିଲାମାନଙ୍କୁ ଭଲ ମଣିଷ ଗଢ଼ି ତୋଳନ୍ତି ଯେଉଁ ଶିକ୍ଷକ ଭାଇମାନେ, ସେ ଶିକ୍ଷକ ଭାଇମାନେ ଅନ୍ୟ କଣ୍ଟ୍ରିକି ଆପଣ ଦେଖନ୍ତୁ, ଅନ୍ୟ ଷ୍ଟେଟ୍କୁ ଦେଖନ୍ତୁ, କିନ୍ତୁ ଆମ ଏ ଓଡ଼ିଶା ରାଜ୍ୟରେ ପ୍ରତିବର୍ଷ ଶିକ୍ଷକ ଭାଇମାନେ ଆନ୍ଦୋଳନ କରିବେ, ତାଙ୍କର ଦାବି ଉପସ୍ଥାପନ କରିବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଏଇ ଗଣମାଧ୍ୟମରେ ଜଣାଇବାକୁ ଚାହୁଁଛି, ଏଇ ରାଜଧାନୀ ରିପୋର୍ଟର ଭାଇଙ୍କର ମାଧ୍ୟମରେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି। ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି, ହେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, 30 ବର୍ଷ କାଳ ନିଷ୍ପେଷିତ, ପ୍ରପୀଡ଼ିତ, ଆଉ ଦାନା ନାହିଁ, ଆଖିରୁ ଲୁହ ଝରୁଛି, ଖଟି ଖଟିକିରି ମଲେଣି, କେତେକ କରୁଣାରେ ମରିଗଲେଣି, କେତେକ କରୁଣାରେ ମରିଗଲେଣି, କେତେକ ଶ୍ମଶାନକୁ ଗଲେଣି, ଆଉ ସ୍ୱର୍ଗରେ ଯାଇକିରି ବିରାଜମାନ କଲେଣି, ଆଉ କେତେକ ସୁଇସାଇଡ଼ କରିଦେଲେଣି, ଆଉ କେତେକ ପାଗଳ ହେଇଗଲେଣି, ଆଉ କେତେକ ଏଇ ଡାଇବେଟିସ୍, ସୁଗାର, ଗ୍ୟାସ୍ ବେମାରୀରେ ମଲେଣି, କେତେକ କ୍ୟାନ୍ସରରେ ମଲେଣି। ଆପଣଙ୍କର ଆଇନ କେଉଁଠି ଅଛି? ଆପଣଙ୍କର ଆଇନ ମନ୍ତ୍ରୀ କହିଲେ, ମୁଁ ପ୍ରେସ୍ ମିଟ୍ରେ କହିଲେ, ଆମେ ଗିନିଜ୍ ବୁକ୍ରେ ରେକର୍ଡ଼ କରିବୁ, ଯାହା 24 ବର୍ଷ ବିଜେଡ଼ି ସରକାର କରିନଥିଲା, ଆମ ସରକାର, ଲୋକମାନଙ୍କର ସରକାର, ଏଇ ବିଜେପି ସରକାର କରିକିରି ଦେଖେଇଦେବ ଯେ ଏଜୁକେସନର ଯେତେ ପ୍ରୋବ୍ଲେମ୍ ଅଛି, ଯେଉଁ ହକ୍ ଦାବି, ନ୍ୟାଯ୍ୟ ଦାବି, ତାକୁ ଆମେ ପୂରଣ କରିକି ଦେଖେଇବୁ। ଆଇନ ମନ୍ତ୍ରୀ କହିଥିଲେ, କିନ୍ତୁ ସେ ପ୍ରେସ୍ ମିଟ୍ରେ କହିଥିଲେ, ସେ କଥା କୁଆଡ଼େ ଗଲା? ସତ୍ୟ ହିଁ ଶକ୍ତି, ସତ୍ୟ ହିଁ ତପସ୍ୟା, ସତ୍ୟ ହିଁ ପରମ ବ୍ରହ୍ମ। ତେଣୁ ଯେଉଁ ସତ୍ୟ ବଚନ ଦେଇଥିଲ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ, ଏଇ ଆନ୍ଦୋଳନ, ଏଇ ରାଜରାସ୍ତାରେ, ଏଇ ଲାଲ ମାଟି, ଏଇ ଖୋର୍ଦ୍ଧା ମାଟି, ଏଇ ସଂଗ୍ରାମର ମାଟି, ଏଇ ରାଜରାସ୍ତାରେ ଠିଆ ହେଇକିରି କଥା ଦେଇଥିଲ, ହେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ତମ କଥା କୁଆଡ଼େ ଗଲା? ତମ ବଚନ କୁଆଡ଼େ ଗଲା? ଆଜି ଜଗନ୍ନାଥଙ୍କ ପାଖକୁ ପଳେଇଛ। ଇରେ, ଜଗନ୍ନାଥଙ୍କ ପାଖକୁ ଗଲେ କ'ଣ ହବ? ଇଏ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଏଇ ଗୁରୁମାନେ ଯିଏ ସ୍ୱୟଂ ପରମ ବ୍ରହ୍ମ, ଦୈବୀ ଆତ୍ମା, ସେ ଦୈବୀ ଆତ୍ମା ମାନଙ୍କୁ ତ ସାକ୍ଷାତ ତାଙ୍କ ପାଟିରେ ଆହାର ଦେଇପାରୁନା, ସେଠି ଜଗନ୍ନାଥଙ୍କ ପାଖକୁ ଯାଇକିରି ଜଗନ୍ନାଥଙ୍କୁ ଦର୍ଶନ କଲେ କ'ଣ ହବ? ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଯେଉଁ ଜଗନ୍ନାଥ ସମସ୍ତଙ୍କ ଶରୀରରେ ବିରାଜମାନ କରୁଛନ୍ତି, ଯେଉଁ ଶକ୍ତି ଆତ୍ମା ରୂପରେ ବିରାଜମାନ କରୁଛନ୍ତି, ସାକାର ଦେହରେ ଯେଉଁ ଜଗନ୍ନାଥ ବିରାଜମାନ କରନ୍ତି, ତେଣୁ ସେଇ ଜଗନ୍ନାଥ ଏଇଠି ଏଇ ରାଜରାସ୍ତାରେ ବସିଛନ୍ତି ଦେବତାମାନେ। ତେଣୁ ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୁରୁମାନଙ୍କର ଅନୁରୋଧ ରକ୍ଷା କର। ଅନୁଦାନ ପାଉନାହାନ୍ତି 30 ବର୍ଷ, 30 ବର୍ଷ ହେଲା। ଅନୁଦାନ ଦେବା ପାଇଁ ଆମେ ଅନୁରୋଧ କରୁଛୁ। ଆମେ 25-30 ବର୍ଷ କାଳ ଖଟି ଆମେ ତଳିତଳାନ୍ତ ହେଇଗଲୁଣୁ ନା, ବୁଢ଼ା ବାପାକୁ ଔଷଧ ଟିକେ ଦେଇପାରୁନୁ। ଆମର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ବହି ପାଇଲେନି, ସାଇକେଲ ପାଇଲେନି, ମଧ୍ୟାହ୍ନ ମିଲ୍ ପାଇଲେନି, ମାଧବ ସିଂ ଭତ୍ତା ପାଇଲେନି। ତେଣୁ ସେଇ ଛାତ୍ରଛାତ୍ରୀମାନଙ୍କର ଯେଉଁ ଅଛନ୍ତି ଅଭିଭାବକମାନେ, ସେମାନେ ଆପଣଙ୍କୁ ଭୋଟ ଦେଇ ଜିତେଇଛନ୍ତି। ତେଣୁ ଆଗାମୀ ଦିନରେ ଯଦି ଆପଣ ଆମର ଯେଉଁ 194 ଲେଫ୍ଟ ଆଉଟ୍ ହାଇସ୍କୁଲ ରହିଛି, ଅନୁଦାନରୁ ବଞ୍ଚିତ ହୋଇଛି, ଯଦି ଅନୁଦାନ ଆପଣ ମାନେ ଆମକୁ ଦେବେନି, ତାହେଲେ ଆମେ ତୃଣମୂଳ ସ୍ତରରୁ, ଆଗକୁ ଅଛି ପଞ୍ଚାୟତ ଇଲେକ୍ସନ, ଆପଣମାନଙ୍କୁ ଆମକୁ ଦେଖେଇଦେବୁ, ତୃଣମୂଳ ସ୍ତରରୁ ଦେଖେଇଦେବୁ ଯେ ଯେମିତି ଆପଣମାନଙ୍କୁ ଭୋଟ ଦେଇ ଜିତେଇଥିଲୁ, କଥା ଦେଇଥିଲୁ, ଯଦି ଆପଣ ଆମକୁ ଅନୁଦାନ ଦେବେ ନାହିଁ। ସେଇଭଳି କଲେଜ ମଧ୍ୟ ଅନୁଦାନ ପାଇନି। ତେଣୁ ଯେଉଁମାନେ ଅନୁଦାନ ପାଇନାହାନ୍ତି, ଏଜୁକେସନର ମୁଖ୍ୟ ଦାବି ହେଉଛି ଅନୁଦାନ। ଏଜୁକେସନ, ଟୋଟାଲ ଏଜୁକେସନର ମୁଖ୍ୟ ଦାବି ହେଉଛି ଅନୁଦାନ। ଅନୁଦାନ ହେଉଛି ହକ୍ ଦାବି, ନ୍ୟାଯ୍ୟ ଦାବି। ଆଇନର ବିଧି ବ୍ୟବସ୍ଥା ମଧ୍ୟରେ ଅନୁଦାନ ଆଗ ଦେବା କଥା। ତେଣୁ 30 ବର୍ଷ ଯେଉଁ ହାଇସ୍କୁଲ ରହିଛି, ପଞ୍ଚାୟତ ହାଇସ୍କୁଲ, 85 ହାଇସ୍କୁଲ ରହିଛି, ତା ସହିତ ଯେଉଁମାନେ ଅବସରପ୍ରାପ୍ତ ଶିକ୍ଷକମାନେ ଆଜି ହଇରାଣ ହେଉଛନ୍ତି, ପେନସନ୍ ପାଉନାହାନ୍ତି, ତେଣୁ ପେନସନ୍ ବ୍ୟବସ୍ଥା ମଧ୍ୟ କରନ୍ତୁ। ଏ ତିନୋଟି ଦାବି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଦାବି।
194 ଅନୁଦାନ ପାଇବ, କଲେଜ ଗୁଡ଼ିକ ଅନୁଦାନ ମିଳୁ, ଓଲ୍ଡ ପେନସନ୍ ଦିଆଯାଉ। ଏଇ ହକ୍ ଦାବି ଆପଣଙ୍କ ପାଖରେ ମୁଁ ଏଇ ଗଣମାଧ୍ୟମ ମାଧ୍ୟମରେ ଆପଣଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ମୁଁ ବାରମ୍ବାର ଏଇ ରାଜରାସ୍ତାକୁ ଆସି ଏଇ ଲାଲ ମାଟି, ଏଇ ଖୋର୍ଦ୍ଧା ମାଟି, ଏଇ ସଂଗ୍ରାମୀ ଚେତନାର କଥା ମୁଁ ଆପଣଙ୍କୁ ଜଣାଉଛି। ଯଦି ଗିନିଜ୍ ବୁକ୍ରେ ରେକର୍ଡ଼ କରିବାକୁ ଆପଣ ଚାହୁଁଛନ୍ତି, ଯଦି ବିଜେ ଆସନ୍ତା ସାଧାରଣ ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନରେ ଯଦି ଆମମାନଙ୍କର ସରକାର, ବିଜେପି ସରକାର ଯଦି ତାର ଡିଣ୍ଡିମ ପିଟିବ, ଯଦି ବିକାଶ କରିବ, ଯଦି ଏ ଗୁରୁମାନଙ୍କର କଥାକୁ ଯଦି ମାନିବ, ଗୁରୁମାନଙ୍କର ଅନୁରୋଧକୁ ଯଦି ରକ୍ଷା କରିବ, ଯଦି ଏ 30 ବର୍ଷର ହାଇସ୍କୁଲକୁ ଯଦି ଅନୁଦାନ ଦେବ, କଲେଜକୁ ଯଦି ଅନୁଦାନ ଦେବ, ଓଲ୍ଡ ପେନସନ୍ ଦେବ, ତାହେଲେ ନିଶ୍ଚିତ ଭାବରେ ଏ ବିଜେପି ସରକାର ଆଉ ଥରେ 100% ଜିତିବ। ତେଣୁ 100% ବିଜେପି ଜିତିବ ଯଦି ଗୁରୁମାନଙ୍କର ଆଶୀର୍ବାଦ ରହିବ। ସେଇ ଗୁରୁମାନଙ୍କ ଆଶୀର୍ବାଦରେ ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଏଇ ବିଜେପି ସରକାର ପାଇଛେ ଯଦି ଏଇ ଗୁରୁମାନଙ୍କର କଥା ଆପଣ ବୁଝିବେ। ଆଜି ଏଇ ଦେବସ୍ନାନ ପୂର୍ଣ୍ଣିମାରେ ଏଇ ଜଗନ୍ନାଥଙ୍କ ପାଖକୁ ଆପଣ ଯାଇଛନ୍ତି, ସେଠୁ ଆସନ୍ତୁ। ମାନ୍ୟବର ଗୌରବାନ୍ୱିତ ମହିମାବନ୍ତ ବିଜୁ ପଟ୍ଟନାୟକ ମହୋଦୟ ଥିଲେ ଆମ ଏ ଦେଶର ଗୌରବ। ତେଣୁ ତାଙ୍କଠାରୁ ରାଜନୀତି ଶିକ୍ଷା କର। ତାଙ୍କୁ ଡାକିଲେ ବିଜୁ ପଟ୍ଟନାୟକ ପଳେଇ ଆସୁଥିଲେ, ରାଜରାସ୍ତାକୁ ବିଜୁ ପଟ୍ଟନାୟକ ପଳେଇ ଆସୁଥିଲେ। ତେଣୁ ଯଦି ତୁମ ଦେହରେ ସେଇ ରକ୍ତ ପ୍ରବାହିତ ହେଉଛି, ଗୁରୁମାନଙ୍କର ଦରଦି ଭରା କଥାକୁ ଯଦି ଆପଣଙ୍କର କର୍ଣ୍ଣଗୋଚର ହେଉଛି, ହେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଝୀ ମହୋଦୟ, ଆପଣ ଆସନ୍ତୁ, ଆମ ଗୁରୁମାନଙ୍କର କଥା ବୁଝନ୍ତୁ, ଏଇ ରାଜରାସ୍ତାକୁ ଆସନ୍ତୁ, ଏଇ ଦେବସ୍ନାନ ପୂର୍ଣ୍ଣିମାରେ କ'ଣ ଆମର କଥା ବୁଝନ୍ତୁ। ହେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଅନୁଦାନ ଦିଅନ୍ତୁ।
ନିହାତି ଭାବରେ ଶିକ୍ଷକମାନେ ଅନୁଦାନ ପାଇଁ ଇଏ ଧାରଣା ଆଜି ଦେଖିବାକୁ ମିଳିଛି ଦେବସ୍ନାନ ପୂର୍ଣ୍ଣମରେ ଏବଂ କେଉଁଠି ନା କେଉଁଠି କୋହଭରା କଣ୍ଠରେ ମଧ୍ୟ ଏ କଥା କହୁଛନ୍ତି, ସରକାର ଯଦି ତାଙ୍କର ରେକର୍ଡ଼କୁ ଏମିତି ବଜାୟ ରଖିବାକୁ ଚାହୁଁଛନ୍ତି, ତେବେ ଗୁରୁମାନଙ୍କ କଥା ଶୁଣନ୍ତୁ ଏବଂ ଗୁରୁମାନଙ୍କୁ ଅନୁଦାନ ଦିଅନ୍ତୁ। ଦେଖିବାକୁ ବାକି ରହିଲା ଲୋକଙ୍କ ସରକାର ଏ ଗୁରୁମାନଙ୍କ କଥା କିଭଳି ଭାବରେ ବିଚାର କରୁଛନ୍ତି ଏବଂ ତାଙ୍କର ଯେଉଁ ଦାବି ରହିଛି ତାକୁ କେଉଁଭଳି ଭାବରେ ବିଚାର କରି ତାଙ୍କ କଥା ବୁଝୁଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ସହଯୋଗୀ ଶିଶ୍ରୀଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।